ଆଜି ମୁଁ ଆପଣମାନଙ୍କୁ କହିବି କି ଆମ ଜାତକରେ ମଙ୍ଗଳ ଦୋଷକୁ ନେଇ ଆମେ ବହୁତ ଚିନ୍ତା କରିଥାନ୍ତି, ଡରି ଯାଇଥାନ୍ତି। ଡରିବାର କିଛି ନାହିଁ। ପ୍ରାୟ ଅଧିକାଂଶ ଜାତକରେ ମଙ୍ଗଳ ଦୋଷ ଥାଏ। ଏଇ ମଙ୍ଗଳ ଦୋଷ କେମିତି କଟିଥାଏ ଏବଂ ତା'ର ପ୍ରତିକାର କ'ଣ, କ'ଣ କଲେ, କେଉଁ ଉପାୟରେ ଆମେ ମଙ୍ଗଳ ଦୋଷକୁ ଗୋଟେ ବାଲାନ୍ସକୁ ଆଣିପାରିବା, ମଙ୍ଗଳଙ୍କୁ ଆମେ ବାଲାନ୍ସ କରିପାରିବା। ମଙ୍ଗଳ ହେଉଛନ୍ତି ଜାତକରେ ସେନାପତିର ଦାୟିତ୍ୱ ନେଇଥାନ୍ତି ଏବଂ ଗୋଟେ ନାରୀର ଘରକୁ ସଜାଡ଼ିବା ଏବଂ ଘରକୁ ଭାଙ୍ଗିବାରେ ମଧ୍ୟ ମଙ୍ଗଳ 80% ଜାତକର ଭାଗ ନେଇଯାଇଥାନ୍ତି। ମଙ୍ଗଳ ହେଉଛନ୍ତି କ୍ରୋଧୀ, ରାଗି, ଅଗ୍ନି, ସବୁବେଳେ ପିଙ୍ଗଳ ବର୍ଣ୍ଣର ଶରୀର, ସେନାପତି। ଏମିତି ଯଦି ଜନ୍ମ ଜାତକରେ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ରହିଥାନ୍ତି, ତେବେ ଏହାକୁ ସେମାନଙ୍କୁ ମାଙ୍ଗଳିକ ବୋଲି କୁହାଯାଇଥାଏ। ମଙ୍ଗଳ ଦୋଷ ଯଦି ଆପଣଙ୍କର ଜାତକରେ ସପ୍ତମରେ ଏବଂ ଅଷ୍ଟମରେ ମଙ୍ଗଳ ରହିଛନ୍ତି ଏବଂ ଲଗ୍ନରେ ମଧ୍ୟ, ଏଇ ତିନୋଟି ଜାଗାର ମଙ୍ଗଳ ବହୁତ କିଛି କଷ୍ଟ ଦେଇଥାନ୍ତି। ଯଦି 28 ବର୍ଷ ଭିତରେ ବିବାହଘର ହେଇଥାଏ, ଏମାନଙ୍କୁ ଅପୂରଣୀୟ କ୍ଷତି କିଛି କରିଦେଇଥାନ୍ତି ମଙ୍ଗଳ। ମଙ୍ଗଳର ଯଦି ଆପଣଙ୍କର ଜାତକରେ ମଙ୍ଗଳ ଅଛନ୍ତି, ତେବେ ଚିନ୍ତା କରନ୍ତୁନି, ଡରିବାର କିଛି ନାହିଁ। ମଙ୍ଗଳଙ୍କର ପ୍ରତିକାର, ଯଦି ମଙ୍ଗଳ ଆପଣଙ୍କର ଜାତକରେ ଅଛି, ଆପଣ ବିବାହ ପୂର୍ବରୁ ଯେତେ ଅଧିକ ଥର ବିବାହ କରିନେବେ ସେତେ ଭଲ ହେବ। ଆପଣ କୁମ୍ଭକୁ ବିବାହ କରିପାରିବେ, ସାହାଡ଼ା ସୁନ୍ଦରୀକୁ ବିବାହ କରିପାରିବେ, କଦଳୀ ବୃକ୍ଷକୁ ବିବାହ କରିପାରିବେ, ଆପଣ ଅଶୋକ ବୃକ୍ଷକୁ ବିବାହ କରିପାରିବେ। କିନ୍ତୁ ଆପଣ ଯଦି ପୁରୁଷ ତେବେ ସାହାଡ଼ା ସୁନ୍ଦରୀକୁ କରିବେ, ଯଦି କନ୍ୟା ଅଛନ୍ତି ଆପଣ କଦଳୀ ବୃକ୍ଷକୁ କରିବେ, ଆପଣ କୁମ୍ଭକୁ ବିବାହ କରିପାରିବେ। ଏସବୁ ଯେଉଁ ବିବାହ କରିବେ, ବିବାହ କେମିତି କରିବେ? ଏମିତି ନାହିଁ କି ଯେଉଁଦିନ ପାରେ ସେଦିନ ବିବାହ କରିଦେବେ, ନା। ଆପଣଙ୍କର ଚନ୍ଦ୍ରଶୁଦ୍ଧି ଥିବା ଦରକାର ଏବଂ ଯେଉଁଦିନ ବିବାହଘରର ତିଥି ଥିବ, ଆପଣ ଯେମିତି ବିବାହଘର ହୁଏ ଆପଣ ସେମିତି ବିବାହ କରିନେବେ। ନିର୍ବନ୍ଧ ପୂର୍ବରୁ, ବିବାହଘର ପୂର୍ବରୁ ଆପଣ ବିବାହ କରିନେବେ। ଏବଂ ତା ସହିତ କୌଣସି ମଙ୍ଗଳବାର ଠାରୁ ଆପଣ ତିନି ପକ୍ଷ ପୁରାପୁରି ଭାବରେ ଶୁକ୍ଳ ପକ୍ଷ ଠାରୁ ଆରମ୍ଭ କରିପାରନ୍ତୁ, କୃଷ୍ଣ ପକ୍ଷରୁ ଆରମ୍ଭ କରିପାରନ୍ତୁ, ଯେଉଁଠି କରୁଛନ୍ତି ଆପଣ ଲଗାତାର 43 ଦିନ ମୁଠାଏ, ଆପଣଙ୍କ ମୁଠାରେ ଯେତିକି ମସୁର ଡାଲି ଆସିବ ଆପଣ ତାକୁ ସ୍ରୋତ ନଦୀରେ ଭସେଇବେ। ମଙ୍ଗଳଙ୍କର ଶାନ୍ତି ପାଇଁ କହୁଛି ଏସବୁ। ଭସେଇଲେ ଏକ ନିର୍ଦ୍ଦିଷ୍ଟ ସମୟରେ, ମଙ୍ଗଳଙ୍କ ସଂଖ୍ୟା ହେଉଛି 9, ଆପଣ ସକାଳ 9ଟାରେ ଭସେଇ ପାରିବେ। ସ୍ରୋତ ପ୍ରବାହିତ ନଦୀ, ଏମିତି ନାହିଁ କି ପୋଖରୀରେ ପକାଇବେ, ପୋଖରୀ ଜଳ ଯାଏନି, ଗୋଟେ ଜାଗାରେ ରହେ। ଆପଣ 43 ଦିନ ମାଟିରେ ଲମ୍ବା ହେଇକି ସାଷ୍ଟାଙ୍ଗ ପ୍ରଣାମ କରିବେ। ଦକ୍ଷିଣ ଦିଗକୁ ଆପଣ ମୁହଁ କରି, ଦକ୍ଷିଣ ଦିଗ ହେଉଛି ମଙ୍ଗଳଙ୍କର, ଆପଣ ସେଇ ଦିଗକୁ ମୁହଁ କରି ମାଟିରେ ପ୍ରଣାମ, ପୁରା ସମ୍ପୂର୍ଣ୍ଣ ମାଟି ଥିବ, ଘାସ ନଥିବ। କାରଣ ଯେତେ ମାଟି ଅଛି, ଭୂମି, ମଙ୍ଗଳ ହେଉଛନ୍ତି ଭୂମିପୁତ୍ର, ପୃଥିବୀରେ ଯେତେ ମାଟି ଏହା ହେଉଛନ୍ତି ମଙ୍ଗଳ, ସବୁ ଭୂମିର ମାଲିକ ହେଉଛନ୍ତି। ଯେତେ ଭୂମି ଆମେ ଦେଖୁଛନ୍ତି ସେ ସବୁ ଭୂମି ହେଉଛି ମଙ୍ଗଳଙ୍କର। ତେଣୁ ଆପଣ ମଙ୍ଗଳଙ୍କୁ 43 ଦିନ ପ୍ରଣାମ କରିବେ, ମସୁର ଡାଲି ଭସେଇବେ, ଆପଣ ରକ୍ତ ଦାନ କରିବେ। ରକ୍ତଦାନ, ଏଇ ରିଙ୍ଗ ଫିଙ୍ଗର ହେଉଛି ମଙ୍ଗଳଙ୍କର। ଆପଣ କେଉଁଠି ଜାଗାରେ ଟପକି ଫୋଡ଼ିଦେବେ, ଛୁଞ୍ଚି ପିନ୍ରେ 2 ଡ୍ରପ୍ ମାଟିରେ ପକାଇଦେବେ ମଙ୍ଗଳବାରରେ ଏବଂ ତା ସହିତ ଆପଣ ପ୍ରବାହିତ ନଦୀରେ ଭସେଇ ଦେବେ। ମଙ୍ଗଳଙ୍କ ପାଇଁ ଆପଣ ଟ୍ରାଙ୍ଗେଲ କୋରାଲ ଧାରଣ କରିପାରିବେ, କିନ୍ତୁ ପ୍ରତ୍ୟେକ ଲଗ୍ନ କନ୍ୟା ଲଗ୍ନ ହେଇଥିବ, ଆପଣଙ୍କର ମଙ୍ଗଳ ଦୋଷ ଥିବ, ଆପଣ ରକ୍ତ ପ୍ରବାଳ ଧାରଣ କରିପାରିବେନି। ଆପଣଙ୍କର ବୃଷ ଲଗ୍ନ ଆପଣ ଧାରଣ କରିପାରିବେନି, ତୁଳା ଲଗ୍ନ ଧାରଣ କରିପାରିବେନି, ଆପଣଙ୍କର କୁମ୍ଭ ଲଗ୍ନ, ମକର ଲଗ୍ନ ଆପଣ ଧାରଣ କରିପାରିବେନି, ମିଥୁନ ଲଗ୍ନ ଧାରଣ କରିପାରିବେନି। କାରଣ ଏହାର ପ୍ରଭାବ କିଛି ମାତ୍ରାରେ ପଜିଟିଭ୍ ରହିଲେ ଆଉ ଏକ ଘର କିଛି ଗୋଟେ ନେଗେଟିଭ୍ ଘର ଥାଏ, ତ୍ରିକ୍ ଭାବ ଥାଏ। ସେଥିପାଇଁ ଆପଣ କୋରାଲ ଧାରଣ ନ କରିବାଟା ଭଲ ରହିବ। ଯେଉଁମାନଙ୍କର ଜାତକରେ ମଙ୍ଗଳ ଯୋଗକାରକ ଥିବେ ଏବଂ ତାଙ୍କ ଜାତକରେ ମଙ୍ଗଳ ଦୋଷ ଥିବ, ସେମାନେ ରକ୍ତ ପ୍ରବାଳକୁ ଧାରଣ କରିପାରିବେ। ମଙ୍ଗଳଙ୍କ ପାଇଁ ଆପଣ ମେହେନ୍ଦି ସବୁବେଳେ ଲଗେଇବେ, ହାତରେ ଅଳତା ଲଗେଇବେ, ମେହେନ୍ଦି ଲଗେଇବେ ଏବଂ ତା ସହିତ ଆପଣ ହନୁମାନଙ୍କର ପୂଜା କରିବେ। ମଙ୍ଗଳ ଦୋଷ ଯଦି ଅଛି 28 ବର୍ଷ ଭିତରେ ଆଭଏଡ଼ କରିନେବେ। ଯଦି ସପ୍ତମ ଅଷ୍ଟମ ଲଗ୍ନରେ ମଙ୍ଗଳ ରହିଛି, ଆଭଏଡ଼ କରିନେବେ। ଏବଂ ତା ସହିତ ଜାତକ ମେଳକ କରିବା ସମୟରେ ମାଙ୍ଗଳିକ ଏବଂ ମାଙ୍ଗଳିକ ସହିତ ଆପଣ ମ୍ୟାଚ୍ ମେକିଂ କଲାବେଳେ ଦୁଇ ଜଣଙ୍କର ମଙ୍ଗଳ ଥିବ, ସେମିତିରେ ଆପଣ ବିବାହ କଲେ ଏହା ଶୁଭ ହୋଇଥାଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବିବାହ ପୂର୍ବରୁ 3-4 ଥର ବିବାହ କରିନେବାଟା ଠିକ୍ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।